ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ସହିତ ନମ୍ରତା ଚଢ଼ା, ସମାଜସେବୀ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଥିଲେ, ଗତକାଲି ରିୟା ଚକ୍ରବର୍ତ୍ତୀଙ୍କୁ 8 ଘଣ୍ଟାର ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, କିନ୍ତୁ କୌଣସି ଠୋସ୍ ପ୍ରମାଣ ମିଳିଲାନି। ଅନ୍ୟପଟେ ମଧ୍ୟ ରିୟା ଚକ୍ରବର୍ତ୍ତୀ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମଧ୍ୟ ସହଯୋଗ କରିନାହାନ୍ତି ଜେରାରେ, ଯେଉଁ ଖବର ଆସୁଛି। କିନ୍ତୁ ଆଜି ଏକ ସୁଶାନ୍ତ ସିଂ ରାଜପୁତଙ୍କର ଏକ ହାତ ଲେଖା, ଏଇ ହାତ ଲେଖାଟିକୁ ନେଇ ପ୍ରଶ୍ନ ସୃଷ୍ଟି ହେଉଛି, ଇଏ ସତ୍ୟତା ଉପରେ ପର୍ଯ୍ୟବେସିତ କି? କିନ୍ତୁ ଅନ୍ୟପଟେ ଯେଉଁ ହାତ ଲେଖାଟି ଅନେକ କିଛି ଦିଗ ମଧ୍ୟ ନିର୍ଣ୍ଣୟ କରୁଛି, କିଭଳି ଭାବରେ ଏ ଯେଉଁ ରିୟା ଚକ୍ରବର୍ତ୍ତୀଙ୍କ ପରିବାର ସହିତ ସୁଶାନ୍ତ ସିଂଙ୍କର ଏକ ଘନିଷ୍ଠ ସମ୍ପର୍କ ଥିଲା, ଏଉଠି ହିଁ ଜଣାପଡ଼ୁଛି। ଏବଂ କିଭଳି ଦେଖୁଛନ୍ତି ଏ ଘଟଣାକ୍ରମକୁ ମ୍ୟାଡ଼ାମ୍?
ନା, ଦେଖନ୍ତୁ, ସୁଶାନ୍ତ ସିଂ ରାଜପୁତ ଯେତେବେଳେ ଚାଲିଗଲେ, ମାନେ ତାଙ୍କର ଡେ ୱାନ୍ ଠୁ ଯେହେତୁ ସେ ଗୋଟେ ସେଲିବ୍ରିଟି ଷ୍ଟାର ଥିଲେ, ସମସ୍ତେ ଭଲ ପାଉଥିଲେ, ବହୁତ ପ୍ରକାରର ଗୁଜବ, ଗସିପିଂ ଆରମ୍ଭ ହେଇଯାଇଥିଲା। କିଏ କହିଲେ ଯେ ତାଙ୍କର ନିପୋଟିଜମର ଶିକାର ହେଇଛନ୍ତି, ବଡ ବଡ ଲୋକଙ୍କର ହାତ ଅଛି, ଜଣେ କହିଲେ ପ୍ରେସରରେ ଆତ୍ମହତ୍ୟା କରିଛନ୍ତି। ଏବେ ସବୁ ସମସ୍ତେ ଭୁଲି ଯାଇକି ଏବେ କେବଳ ମାତ୍ର ଗୋଟେ କଲପ୍ରିଟ ସାମ୍ନାକୁ ଆସୁଛି, ରିୟା ଚକ୍ରବର୍ତ୍ତୀ। ତ ସିବିଆଇ କେସ୍ ବି ଏବେ ଜିନିଷକୁ ହାତରେ ନେଇଛନ୍ତି। ଆମକୁ ଲାଗୁଛି ଆମେ ଆ ଉପରେ ଆଉ ଏତେ ବେଶୀ ଆଲୋଚନା କରିବା ଆବଶ୍ୟକତା ନାହିଁ, ଯେହେତୁ କମ୍ପିଟେଣ୍ଟ ଅଥରିଟି ଅଛନ୍ତି। ତାଙ୍କର ସିବିଆଇ ର ଯୋଉ ଏସଆଇଟି ଟିମ୍ ର ଯୋଉ ହେଡ୍ ଅଛନ୍ତି ବହିଦାର, ସେ ତାକୁ ଲିଡ୍ କରୁଛନ୍ତି। ଗଗନଦୀପ ଅଛନ୍ତି ଟିମରେ, ୟାଦବ ଅଛନ୍ତି, ବହୁତ ଭଲ ଭଲ ରାଙ୍କର ଅଫିସର୍ସ ଅଛନ୍ତି। ତାଙ୍କ କମ୍ପିଟେନ୍ସି ଲେଭେଲ ବି ବହୁତ ଭଲ, ଏକ୍ସପର୍ଟାଇଜ ଅଛି ଆଉ ସେମାନେ ୱାନ୍ ବାଇ ୱାନ୍ ଷ୍ଟେପ୍ କରିକି ଯିବେ। କିନ୍ତୁ ସୁଶାନ୍ତ ସିଂ ରାଜପୁତର ଯୋଉ ଆତ୍ମହତ୍ୟା କିମ୍ବା ହତ୍ୟା, ତାର ପୂର୍ବରୁ ଆଉ ଗୋଟେ ମର୍ଡର କେସ୍ ଅଛି, ମାନେ ସୁସାଇଡ କେସ୍ ଅଛି ତାଙ୍କର ସେକ୍ରେଟାରୀଙ୍କର, ଦିଶା। ତ ସେଇଟା ବି ତା ସାଥିରେ ଲିଙ୍କ ରହିଛି। ଗୋଟେ ଏତେ ବଡ ଷ୍ଟାରର ସେକ୍ରେଟାରୀ, ଯୋଉ ବହୁତ ଭଲ ପେମେଣ୍ଟ ପାଏ, ବହୁତ ଭଲ, ବହୁତ ଟ୍ୟାଲେଣ୍ଟେଡ, ସେ ଗୋଟେ ମାନେ ଠିକ 2 ଦିନ ପୂର୍ବରୁ ଆତ୍ମହତ୍ୟା କରିବ, ତାରପରେ ସୁଶାନ୍ତ ସିଂ କରିବ, ତ ବହୁତ ଗୁଡେ ଜିନିଷ ଲିଙ୍କ ହେଇକି ଅଛନ୍ତି। ଏବେ କେବଳ ମାତ୍ର
କିନ୍ତୁ ମ୍ୟାଡାମ, ଆପଣ ଦେଖନ୍ତୁ, ସୁଶାନ୍ତ ସିଂ ରାଜପୁତଙ୍କ ବାପା କହୁଛନ୍ତି ଯେ ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା ଯେ ସୁଶାନ୍ତ ସିଂ ରାଜପୁତଙ୍କୁ ହତ୍ୟା କରିବା ପାଇଁ, ରିୟା ଚକ୍ରବର୍ତ୍ତୀଙ୍କ ନାଁକୁ ନେଉଛନ୍ତି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଡାମ ଦେଖନ୍ତୁ ଯେ ଆଦିତ୍ୟ ଠାକରେ ଆଡ଼କୁ ମଧ୍ୟ ଇଙ୍ଗିତ କରୁଛନ୍ତି ତାଙ୍କ ବାପା। ଇଏ ପ୍ରକୃତରେ ଇଙ୍ଗିତ କରିବା ପଛର କାରଣ କ'ଣ?
ନା, ଦେଖନ୍ତୁ, ସୁଶାନ୍ତ ସିଂର ବାପା ଏଇଠି ହଉଛନ୍ତି ସବୁଠୁ ଅଧିକ ଏଇ ଯୋଉ ପୁରା ଘଟଣାକ୍ରମରେ ଯୋଉମାନଙ୍କର ଲସ୍ ହେଇଛି, ମାନେ ଯେତେ ଯୋଉମାନେ ଆମେ ସମସ୍ତେ ଫ୍ୟାନ୍, ଆମେ ଆମର ପ୍ରିୟ ନାୟକ କିମ୍ବା ନାୟିକାର ହତ୍ୟା କିମ୍ବା ଆତ୍ମହତ୍ୟା ହେଲେ ସମସ୍ତଙ୍କର ଦୁଃଖ ହୁଏ। କିନ୍ତୁ ସବୁଠୁ ଅଧିକ କ୍ଷତି ହେଇଛି ତାର ବାପା ମାଙ୍କର। ବାପା ମାଙ୍କର ନିଜର ପୁଅକୁ ହରେଇଛନ୍ତି, ବହୁତ କମ ଏଜର ପିଲାକୁ ହରେଇଛନ୍ତି। ପିଲା ବହୁତ ଟଙ୍କା ରୋଜଗାର କରିଥିଲା ଏବଂ ବାପା ମାଙ୍କ ପାଖରେ ଗୋଟେ ବି ପଇସା ନାହିଁ। ସବୁ ପଇସା ଏବେ ଜଣା ପଡୁଛି ଇଡି ତରଫରୁ ଯେ ଏଇ ପଇସାଟା କୋଉ କୋଉ ଫର୍ମରେ, ମିଛ ଫର୍ମରେ ନା ଭଲ ଫର୍ମରେ ଏଇଠି ସେଇଠି ଡାଇଭର୍ଟ ହଉଥିଲା।
କିନ୍ତୁ ମ୍ୟାଡାମ, ଆଜିର ଯୋଉ ହାତ ଲେଖା ଚିଠି ସାମ୍ନାକୁ ଆସିଛି, ପ୍ରକୃତରେ ରିୟା ଚକ୍ରବର୍ତ୍ତୀ ଗୋଟେ ନାଟକବାଜି କରୁଛନ୍ତି କି ଆଜିର ଦିନରେ ଆପଣ ଭାବୁଛନ୍ତି?
ଏଇଟା ତ ଶୁଣନ୍ତୁ, ମାନେ ସେ ଯୋଉ ହାତ ଲେଖା ଚିଠି ନା ଡାଏରୀ, ଆଜିକାଲି ଡିଜିଟାଲ ଯୁଗରେ କିଏ ଚିଠି ଲେଖୁଛନ୍ତି ନା ଲେଖୁନାହାନ୍ତି, ଏଇଟା ସମସ୍ତେ ଜାଣନ୍ତି। କିନ୍ତୁ ଯଦି ତାର ସୁଶାନ୍ତର ହାତ ଲେଖା ଚିଠି ଥିବ, that is good, it is a one piece of
କିନ୍ତୁ ଯଦି ହାତ ଲେଖା ଚିଠିଟିକୁ ଆଣୁଛନ୍ତି, ପାଖାପାଖି 2 ମାସ ବିତିଗଲାଣି, କାହିଁକି ପୂର୍ବରୁ ଆଣୁନଥିଲେ? ଯେତେବେଳେ ମିଡିଆ ତାଙ୍କ ଉପରେ ଅଧିକ କେନ୍ଦ୍ରୀଭୂତ ହେଉଛି, ସେତେବେଳେ ସିଏ ଖୁଲାସା କରୁଛନ୍ତି।
ଯେତେବେଳେ ଯୋଉ ଜିନିଷଟା ଦରକାର ପଡିବ ସେ ସମୟ ଗୋଟେ ଆମେ ରିୟାକୁ କାହିଁ ଦୋଷୀ ଏବେ କହିଦଉଛୁ? ପ୍ରଥମ କଥା ହେଲା ଏବେ ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ହବ, ଏଫଆଇଆର ରେ ତାର ନାଁ ଅଛି ଏବଂ ତାର ବାପା ବି ସୁଶାନ୍ତ ସିଂର କହିଛନ୍ତି ବହୁତ ବଡ ବଡ ଲୋକଙ୍କର ହାତ ଅଛି, ଷଡଯନ୍ତ୍ର ଅଛି ଏବଂ ସେଥିରେ ଗୋଟେ ପଲିଟିକାଲ ପାର୍ଟିର ମୁଖ୍ୟଙ୍କର ପୁତ୍ରଙ୍କର ନାଁ ବି ରହିଛି। ଯେହେତୁ ସେ ଗୋଟେ ସେଲିବ୍ରିଟି, ରିୟା ନିଜେ ଗୋଟେ ଗ୍ଲାମର ଲାଇଟରେ ବହୁତ ଗ୍ଲାମରସ୍, ବହୁତ ସୁନ୍ଦର ଝିଅଟା ଏବଂ ଯଦି ଗୋଟେ ଭଲ ବଡ ନେତାର ପୁଅ, ତା ସତରେ ତାର କିଛି ପର୍ସନାଲ ରିଲେସନସିପ ଥିଲା, ତାକୁ ନେଇକି ଏବେ ମିଡିଆରେ ବହୁତ ହୋ ହଲ୍ଲା ହଉଛି, ତ ସେ ପାଇଁ ତାର ବାପା ଏମିତି କହିଲେ। କିନ୍ତୁ ଚିଠିଟା ହାତ ଲେଖା ନା ନାହିଁ, ସେଇଟା ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟରୁ ଜଣା ପଡିଯିବ।
ନିଶ୍ଚିତ ଭାବରେ ମ୍ୟାଡାମ, ଏଇଥିପାଇଁ ରିୟା ଚକ୍ରବର୍ତ୍ତୀଙ୍କୁ ଅଧିକ କେନ୍ଦ୍ରୀଭୂତ କରାଯାଉଛି, ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ଯେହେତୁ 15 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ତମାମ ଆଲୋଚନା ପାଇଁ।